ଭାଇ ରାହୁଲଙ୍କ ଗଡ଼ରେ ଭଉଣୀ ପ୍ରିୟଙ୍କାଙ୍କର ଶକ୍ତି ପ୍ରଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପ୍ରିୟଙ୍କା ଅମେଠି ଏବଂ ରାୟବରେଲି ଗସ୍ତରେ କରିବେ। ତେବେ ଗସ୍ତର ପ୍ରଥମ ଦିନରେ ପ୍ରିୟଙ୍କା ଅମେଠିରେ ରୋଡ୍ ଶୋ କରୁଛନ୍ତି। ଦୀର୍ଘ କିଲୋମିଟର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ଏହି ଅବସରରେ ଜନସଭାକୁ ପ୍ରିୟଙ୍କା ସମ୍ବୋଧିତ କରିବା ସହିତ ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ପ୍ରିୟଙ୍କା ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ପ୍ରିୟଙ୍କା ଆମେଠିରେ ପହଞ୍ଚିବା ପରେ ଏକ ପ୍ରକାର ଜନସମୁଦ୍ର ଦେଖିବାକୁ ମିଳିଛି। ଏଥର ରାହୁଲଙ୍କ ପାଇଁ ଆମେଠିରେ ଡବଲ ଚ୍ୟାଲେଞ୍ଜ ରହିଥିବାରୁ ଏହାକୁ ଗୁରୁତର ସହିତ ନେଉଛି କଂଗ୍ରେସ। ରାହୁଲଙ୍କୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସର ଜଣେ ଟାଣୁଆ ନେତାଙ୍କର ପୁଅ ରାହୁଲଙ୍କ ବିରୋଧରେ ନିର୍ବାଚନ ଲଢୁଥିବାରୁ ଏହା ଚିନ୍ତାକୁ ଦ୍ୱିଗୁଣିତ କରୁଛି। ଏପରିକି କଂଗ୍ରେସର ବିଦ୍ରୋହୀ ନେତାଙ୍କୁ ସମାଜବାଦୀ ପାର୍ଟି ସମର୍ଥନ କରୁଥିବା ଜଣାପଡ଼ିଛି। କଂଗ୍ରେସ ନେତା ହାଜି ସୁଲତାନ ଖାନଙ୍କ ପୁଅ ହାଜି ହରୁନ ରସିଦ ରାହୁଲଙ୍କ ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ହାଜି ସୁଲତାନ 1991ରେ ରାଜୀବ ଗାନ୍ଧୀ ଏବଂ 1999ରେ ସୋନିଆ ଗାନ୍ଧୀଙ୍କ ନାମାଙ୍କନ ପତ୍ରରେ ଜଣେ ପ୍ରସ୍ତାବକ ଭାବେ ସ୍ୱାକ୍ଷର କରିଥିଲେ। ଏହି ନିର୍ବାଚନ ମଣ୍ଡଳୀରେ 6.5 ଲକ୍ଷ ମୁସଲିମ ଭୋଟର ଅଛନ୍ତି। ତେଣୁ ଗଡ଼ ରକ୍ଷା କରିବା କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଘୁଞ୍ଚିଛି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କର ଅଯୋଧ୍ୟା ଗସ୍ତ। 27 ତାରିଖ ପରିବର୍ତ୍ତେ ଆସନ୍ତା 29 ତାରିଖରେ ଅଯୋଧ୍ୟା ଗସ୍ତ କରିବେ ପ୍ରିୟଙ୍କା ଗାନ୍ଧୀ। 27 ଏବଂ 28 ତାରିଖରେ ପ୍ରିୟଙ୍କା ଆମେଠି, ରାୟବରେଲି ଯିବେ। 27 ତାରିଖରେ ଲକ୍ଷ୍ନୌରୁ ଆମେଠି, 28ରେ ରାୟବରେଲି ଏବଂ 29ରେ ଫୈଜାବାଦ ଯିବେ। ସେଠାରୁ ସେ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହୁଛି। ତା ସହିତ ଫୈଜାବାଦରେ ଦୁଇଟି ବିରାଟ ରୋଡ୍ ଶୋ କରିବା ସହିତ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହୁଛି। ଦୀର୍ଘ 50 କିଲୋମିଟର ଏହି ରୋଡ୍ ଶୋ ରହିବ। ଫୈଜାବାଦରୁ ଆରମ୍ଭ ହୋଇ ରୋଡ୍ ଶୋ କୁମାରଗଞ୍ଜରେ ଶେଷ ହେବ। ଏହାପରେ ପ୍ରିୟଙ୍କା ଦୁଇଟି ଜନସଭାକୁ ସମ୍ବୋଧିତ କରିବେ। ପ୍ରିୟଙ୍କା ସ୍ଥାନୀୟ ଲୋକଙ୍କୁ ଭେଟିବେ, ସେମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ଆଲୋଚନା ମଧ୍ୟ କରିବେ। ତା ସହିତ ସ୍କୁଲ ପିଲାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ନିର୍ବାଚନ ପୂର୍ବରୁ ମତଦାତାଙ୍କ ସହିତ ପ୍ରିୟଙ୍କା ସିଧାସଳଖ ଆଲୋଚନା କରୁଛନ୍ତି। ଏହା ପୂର୍ବରୁ ସେ ନୌକା ଯାତ୍ରାରେ ପ୍ରୟାଗରାଜରୁ ବାରାଣସୀ ଗସ୍ତ କରି ଲୋକଙ୍କୁ ଭେଟିଥିଲେ। ସେହି ସମୟରେ ସେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଗଙ୍ଗାଘାଟରେ ମଧ୍ୟ ପୂଜାର୍ଚ୍ଚନା କରି ନିଜର ମିଶନ ନୌକା ଯାତ୍ରା ଆରମ୍ଭ କରିଥିଲେ।